ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନଃର ଆଉ ଏକ ଅଧ୍ୟାୟକୁ ମୁଁ ସାଗରିକା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଉଛି ଆର୍ଥିକ ପରିଚାଳନା। ଏହି ବିଷୟରେ ଆମକୁ ପ୍ରାଞ୍ଜଳ ଭାବେ ବୁଝାଇ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭବାନୀ ଶଙ୍କର ମିଶ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ନମସ୍କାର।
ନମସ୍କାର।
ଆଜିକାଲିର ସମାଜ ନିହାତି ଭାବରେ ଆର୍ଥିକ ଅର୍ଥନୈତିକ ଦିଗରେ ଚାଲିଛି। ସମସ୍ତେ ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ଆର୍ଥିକ ପରିଚାଳନା ଗୋଟେ କଳା। ତ ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆର୍ଥିକ ପରିଚାଳନା, ସେ ବିଷୟରେ ଆମେ କଥା ହେବା। ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟର ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ହେଲା ତ? ବଟ୍ ଷ୍ଟିଲ୍ ଦେନ୍ ଜୀବନରେ ଫାଇନାନ୍ସିଆଲ ମାନେ ମ୍ୟାନେଜମେଣ୍ଟ ଯେଉଁଟା, ଆର୍ଥିକ ପରିଚାଳନା, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସବଜେକ୍ଟ। କାହିଁକି ନା କଥାରେ ଅଛି, ଅଭାବରୁ ସ୍ୱଭାବ ନଷ୍ଟ। ଅର୍ଥର ଯେତେବେଳେ ଅଭାବ ରହିବ, ସେତେବେଳେ ସ୍ୱଭାବ ଧୀରେ ଧୀରେ ଖରାପ ହେବ।
ସ୍ୱଭାବ ଖରାପ ହବ।
ଆପଣ ତା ଦେହରେ ଟାଣି ହେଇ ଯିବେ, ଜାଣି ବି ପାରିବେନି।
ବହୁତ ସୁନ୍ଦର।
ଆଉ ମାଇଣ୍ଡ ଗୋଟେ ଏମିତି ବଦମାସ ଇନଷ୍ଟ୍ରୁମେଣ୍ଟ ମଣିଷର, ସିଏ ସବୁ ଜିନିଷକୁ ଜଷ୍ଟିଫାଏ କରିଦେବ ଯେ ଯାହା କରୁଛ ସବୁ ଠିକ୍ କରୁଛ।
ଯେ ମୁଁ ଠିକ୍ କରିଛି। ମୋର ପରିସ୍ଥିତି ସେମିତି ଥିଲା, ସେଥିପାଇଁ ଭୁଲ କରିବା ବାଧ୍ୟ ହେଲି କହିବ।
ପରିସ୍ଥିତି ସେମିତି ଭୁଲ କଲି ଆଉ କ'ଣ। ଏମିତି କେତେ ଲୋକ କରୁଛନ୍ତି, କେତେ କ'ଣ ଜଷ୍ଟିଫାଏ କରିବ ମାଇଣ୍ଡ।
ନିଶ୍ଚିତ ଭାବରେ।
ଇଭିନ୍ ଭଗବତ ଗୀତାରୁ ଉଦାହରଣ ମଧ୍ୟ ନେଇ ଆସିବ ଯେ ତମେ ଯାହା କରୁଛ ସବୁ ଠିକ୍ ବୋଲିକା। ତେଣୁ ଅଭାବରୁ ସ୍ୱଭାବ ନଷ୍ଟ କଥା ଅଛି। ଆଉ ସେ ଅଭାବଟା ଆର୍ଥିକ ଅଭାବ ମଧ୍ୟ ତା ପାଇଁ ଉପଯୁକ୍ତ ଶବ୍ଦ ମଧ୍ୟ।
ଉପଯୁକ୍ତ।
ତେଣୁ ଅନ୍ୟାନ୍ୟ ଅଭାବ ବି ଥାଇପାରେ, ଆର୍ଥିକ ଅଭାବରେ ମଧ୍ୟ ସ୍ୱଭାବ ନଷ୍ଟ ନିଶ୍ଚିତ ରୂପେ ହେବ। ତେଣୁକରି ପରିଚାଳନାଟା କେମିତି କରିବେ, ଆ ଉପରେ ତ ନ୍ୟାଚୁରାଲି ବହୁତ ବଡ଼ ବଡ଼ ଫାଇନାନ୍ସିଆଲ କୋର୍ସେସ୍ ରହିଛି, ଆଉ ଅର୍ଥନୀତି ଶାସ୍ତ୍ର ରହିଛି ଏବଂ ଅନେକ ସବଜେକ୍ଟସ୍ ଅଛି ଯେଉଁଥିରେ କି ପ୍ରଫେସନାଲ୍ସ ମାନେ ଏ ସବଜେକ୍ଟରେ ପାଠ ପଢ଼ିକି ବାହାରକୁ ବାହାରୁଛନ୍ତି।
ଯେମିତି ଆମେ କମନ୍ ମ୍ୟାନ୍ ଯେମିତି ବୁଝିପାରିବା, ଯେଉଁମାନେ ଫାଇନାନ୍ସ ଷ୍ଟୁଡେଣ୍ଟସ୍ ନୁହନ୍ତି।
କିନ୍ତୁ ଯେଉଁମାନେ ଫାଇନାନ୍ସ ଷ୍ଟୁଡେଣ୍ଟ ନୁହନ୍ତି ବା ଆମେ ଦୈନନ୍ଦିନ ଜୀବନରେ ତେଲ, ଶାଗ, ଲୁଣ ଖାଇ ଯେଉଁ ଲୋକମାନେ ଚଳୁଛନ୍ତି, ସେମାନଙ୍କ ପାଇଁ ଆମେ ଚିନ୍ତା କରିବା ଯେ କ'ଣ ଆର୍ଥିକ ପରିଚାଳନା କେମିତି କ'ଣ କରିବ।
କରିପାରିବା।
ଏଥିରେ ଗୋଟେ ପ୍ରଥମ ଯାହା ବି ଆମେ କହିବା, ମୋର ବ୍ୟକ୍ତିଗତ ମତ, କାରଣ I am not a financial consultant, ଆମେ ଆର୍କିଟେକ୍ଟ। କିନ୍ତୁ
ସାର୍, ଆପଣ ସେତିକି ଯୋଗ୍ୟ, ସେଥିପାଇଁ ଆମ ଦର୍ଶକ ବନ୍ଧୁମାନେ ସଦା ସର୍ବଦା ଆପଣଙ୍କୁ ଅପେକ୍ଷା କରିଥାନ୍ତି।
ନାଇଁ, ସେମିତି କିଛି ନାହିଁ। ଦର୍ଶକ ବନ୍ଧୁମାନଙ୍କର ବହୁତ ବହୁତ ଧନ୍ୟବାଦ, ସେମାନେ ଏତେ ସ୍ନେହ ଶ୍ରଦ୍ଧା ରଖୁଛନ୍ତି। କିନ୍ତୁ ଆମେ ଯାହା ବି କହିବା, ଏଠି ଜଷ୍ଟ ଏ ସଜେସନ୍।
ଆଜ୍ଞା।
ଆଉ ଉପଯୁକ୍ତ ଫାଇନାନ୍ସିଆଲ କନସଲଟାଣ୍ଟକୁ ପଚାରି କାମ କରିବା ଦରକାର। ଆମେ ବ୍ୟବହାରିକ ଦୃଷ୍ଟିକୋଣରୁ ଦୈନନ୍ଦିନ ଜୀବନର ପଏଣ୍ଟ ଅଫ୍ ଭ୍ୟୁରୁ କରିବା, କାରଣ ଆମେ ମଧ୍ୟ ଗୋଟେ ଗୃହସ୍ଥ, ଆମେ ମଧ୍ୟ କିଛି କାମ କରୁଛେ, କନସଲଟାନ୍ସି ହଉ ବା ବିଜନେସ୍ ହଉ।
ଆପଣ ହିଁ ପ୍ରାକ୍ଟିକାଲ ସଲ୍ୟୁସନ୍ସ ଦେଇପାରିବେ।
ତେଣୁ ପ୍ରାକ୍ଟିକାଲି ଆମେ ଯାହା ଫେସ୍ କରୁଛେ, ଯାହା ପ୍ରୋବ୍ଲେମ୍ ଫେସ୍ କରିଛେ ଅତୀତରେ, 30 ବର୍ଷ ହେଲା ଆମମାନେ ପ୍ରଫେସନାଲ କ୍ୟାରିୟର ଅଛେ, ତେଣୁ ସେଇଟାକୁ ଆମେ ସେୟାର କରିବା।
ନିଶ୍ଚିତ ଭାବରେ।
ଗୋଟେ ହେଲା ଅଭାବର ସ୍ୱଭାବ ନଷ୍ଟ, ଆମେ କଥା ହେଲେ। ଦ୍ୱିତୀୟ ଜିନିଷଟି ହେଲା eat that much you can digest or chew. ଏଇ ଯେଉଁ ଜିନିଷଟା ଯଦି ଯେତିକି ହଜମ କରିପାରିବେ ସେତିକି ପାଟି ଭିତରେ ପୁରାଇବେ।
ଅତ୍ୟଧିକ ଲୋଭ ଆମକୁ ପରେ କଷ୍ଟ ଦେବ।
ଏଇଟା ହେଉଛି ଫାର୍ଷ୍ଟ ଫାଇନାନ୍ସିଆଲ ପ୍ରିନ୍ସିପଲ୍ ମୋ ହିସାବରେ। ତେଣୁ ଯେତିକି ଆପଣଙ୍କର ରୋଜଗାର, ସେଇ ଅନୁସାରେ ଆପଣ ଆପଣଙ୍କର ଖର୍ଚ୍ଚଟାକୁ ସୀମାଟାକୁ ରଖିବେ।
ଖର୍ଚ୍ଚର ସୀମାଟା ନିର୍ଦ୍ଧାର କରିବେ।
ତେଣୁ ଚାଦର ଯେତିକି ଲମ୍ବା, ଗୋଡ଼ ସେତିକି ଲମ୍ବେଇବେ।
ନିହାତି।
ନହେଲେ ଚାଦର ବାହାରକୁ ଗୋଡ଼ ପଳେଇଲା ପରେ ଗୋଡ଼ ଥଣ୍ଡା। ତେଣୁ ଆପଣଙ୍କର ଯାହା ବି କିଛି ସୋର୍ସ ଅଫ୍ ଇନକମ୍ ରହିଛି, ସେଇଟାକୁ ଆପଣ କେମିତି ପରିଚାଳନା କରିବେ। ଆଉ ଆମେ ଏଠି ଲିଗାଲ ସୋର୍ସ ଅଫ୍ ଇନକମ୍ ବିଷୟରେ ଆମେ କଥା ହେଉଛେ। ଇଲିଗାଲ ସୋର୍ସ ଅଫ୍ ଇନକମ୍ ହେଲେ ତ ସିଏ ପରିଚାଳନା ବିଷୟରେ ଆମେ କଥା ହିଁ ହେବାନି, କାରଣ ସେଥିରେ ତ ବହୁତ ପଇସା ଥିବ, ତେଣୁ ତା ଦେହରେ ପରିଚାଳନା ଭୁଲ ହେଇଗଲେ ମଧ୍ୟ ଚଳିବ, ସରପ୍ଲସ୍ ରହୁ।
ସେଇ ଆର୍ଥିକଟା ଆମ ପାଖରେ, ସେଇ ଅର୍ଥ ଆମ ପାଖରେ ରହିବା ଉଚିତ ହିଁ ନୁହେଁ। ତ ସେ ବିଷୟରେ କିଛି ଆମେ ଡିସ୍କସନ୍ ହିଁ କରିବାନି।
ଉଚିତ ହିଁ ନୁହଁ, କରିବା ଉଚିତ ନୁହଁ। ତେଣୁ ଜଣେ ଲୋକ ମାସକୁ 5,000 ଟଙ୍କା ଦରମା ପାଉଛି, ଜଣେ 50,000 ପାଉଛି, ଜଣେ 5 ଲକ୍ଷ ପାଉଛି। ତେଣୁ ଆମର କହିବା କଥା, ସେଇ ଅନୁସାରେ ମାସକର ଏକ୍ସପେଣ୍ଡିଚର୍ସ ଆପଣ କରିବେ। କିଛି ନହେଲେ ଗୋଟେ ସିଷ୍ଟମାଟିକ୍ ଲୋକ, ଗୋଟେ ଡିସିପ୍ଲିନ୍ ଲୋକ, ହଁ, ଯଦି ଗୃହସ୍ଥ ହଉ ବା ଗୃହସ୍ଥ ନ ହେଇଥାଉ, ବାହା ନ ହେଇଥାଉ, ଯିଏ ବି ଉପାର୍ଜନ କରୁଛନ୍ତି, ସିଏ ତାଙ୍କର ଲାଇଫ୍ର ପ୍ରାୟୋରିଟିସ୍ ରଖିବେ।
ଯିଏ ବି ଉପାର୍ଜନ କରୁଛନ୍ତି।
ଏବଂ ଗୋଟେ ସରଳ ସିମ୍ପଲ୍ ଉପାୟ ହେଲା, ଗୋଟେ କାଗଜରେ ଆପଣ ତ ଲେଖିବେ,
ନିଶ୍ଚିତ।
ଗୋଟେ ମାସିକିଆ କାଗଜ ଚିଠା କରିବେ ଯେ ମୋର ଦୈନନ୍ଦିନ ଘର ଭଡ଼ା ଏତିକି, ଗ୍ରସରୀ ଏତିକି, ଟେଲିଫୋନ୍ ବିଲ୍ ଏତିକି, ତାପରେ ଲୁଗାପଟା ପାଇଁ ଏତିକି, ନିତ୍ୟକର୍ମ ଜିନିଷ ପାଇଁ ଟୁଥବ୍ରଶ୍, ପେଷ୍ଟ ହେଲା, ଏଗୁଡ଼ା ଜିନିଷ ଏତିକି, ତେଲ ଏତିକି, ଏସବୁ ଜିନିଷ ଆପଣ ଖର୍ଚ୍ଚ କଲେ। ତା ବାଦେ ଆପଣ ଦେଖିଲେ ଯେ ଯେତିକି ବଳିଲା ସେ ଅନୁସାରେ ଆପଣ ଲେଖିଲେ, 3 ମାସରେ ଥରେ ମୁଁ କପଡ଼ା ସାର୍ଟ ପ୍ୟାଣ୍ଟ କିଣିବି, କି 3 ମାସରେ ଥରେ ମୋର କେଉଁଠି ଜାଗାକୁ ଯିବାର ଅଛି ମୋର। ତାପରେ ମେଡ଼ିକାଲ ପାଇଁ ଆପଣ କିଛି ଇନ୍ସୁରାନ୍ସ କରିବେ ଧରନ୍ତୁ, କି ମେଡ଼ିସିନ ପାଇଁ ମୋର ଏତିକି ବା ଦେହର ଏମର୍ଜେନ୍ସି ପାଇଁ ଏତିକି ରଖିବି, ଆଉ କିଛି ସେଭିଙ୍ଗସ୍ ମଧ୍ୟ ରଖିବି। ସୋ ଗୋଟେ ଡିସିପ୍ଲିନ୍ ଫାଇନାନ୍ସିଆଲ ପ୍ଲାନର ସବୁବେଳେ ଜିନିଷ ଗୁଡ଼ାକ ଆଗ ଜଟ୍ ଡାଉନ୍ କରେ, କରିକି ସବୁ ଖର୍ଚ୍ଚ ଲେଖିବେ। ତେଣୁ 100 ଟଙ୍କା ଇନକମ୍ ଏମିତିଆ ସବୁ ଲେଖିଲା ପରେ ସେଟା ଆସି 132 ଟଙ୍କାରେ ପହଞ୍ଚିବ ନିଶ୍ଚୟ। Then again you should write back କି ସେ 32 ଟଙ୍କାଟା ମୁଁ କେଉଁଠି କାଟିବି। ତେଣୁକରି ସେଇଟା ହେଉଛି ଗୋଟେ ସିଷ୍ଟମାଟିକ୍ ପ୍ଲାନିଂ କଲେ ଆପଣ ତା ଭିତରେ ରହିବାକୁ ଚେଷ୍ଟା କରିବେ। ତାପରେ ଆପଣ ସେଟାକୁ ଡେ ୱାଇଜ୍ ବି ବ୍ରେକଅପ୍ କରିପାରିବେ ବା ୱିକ୍ ୱାଇଜ୍ ବ୍ରେକଅପ୍ କରିପାରିବେ। ତାପରେ ଦେଖିବେ ଯେ ଏଇ ୱିକ୍ରେ ମୋର 200 ଟଙ୍କା ଖର୍ଚ୍ଚ କରିବାର ଥିଲା କି 250 ଟଙ୍କା ଖର୍ଚ୍ଚ କରିବାର ଥିଲା, ମୁଁ 300 କରିଦେଲି, ପୁଣି ପ୍ରୋବ୍ଲେମ୍। ତାପରେ କ'ଣ ହେବ, ନେକ୍ସଟ ୱିକ୍ରେ ତ କାଟିବେ କି ନହେଲେ 2ଟା ୱିକ୍ରେ ଆଡ଼ଜଷ୍ଟ କରିବେ।
ନେକ୍ସଟ ୱିକରେ କାଟିବା ପାଇଁ ଚେଷ୍ଟା କରିବେ।
ତେଣୁ ଫାଇନାନ୍ସିଆଲ ଡିସିପ୍ଲିନ୍ ପାଇଁ ଲାଇଫ୍ର ବି ଡିସିପ୍ଲିନ୍ ରହିବା ଦରକାର।
ନିଶ୍ଚିତ ଭାବରେ ଇମ୍ପଲସିଭ ଖର୍ଚ୍ଚ କମ୍ କରିବା।
ଯେଉଁମାନଙ୍କ ପାଖରେ ପ୍ରାଚୁର୍ଯ୍ୟ ରହିଛି, ପ୍ରଚୁର ପଇସା ରହିଛି, ତାଙ୍କ କଥା ଆମେ ଏଠି କଥା ହେଉନେ। ଯେଉଁମାନେ ଆକ୍ଚୁଆଲି ହ୍ୟାଣ୍ଡ ଟୁ ମାଉଥରେ ଚଳୁଛନ୍ତି ତାଙ୍କ ବିଷୟରେ ଆମେ କଥା ହେଉଛେ।
ଯେଉଁମାନଙ୍କ ପାଖରେ ପ୍ରାଚୁର୍ଯ୍ୟ ପଇସା ରହିଛି, ଅମ୍ବାନୀ ଭଳିଆ ଲୋକ ମଧ୍ୟ ବୁଡ଼ି ଯାଉଛନ୍ତି due to lack of financial management. ତ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ହିଁ ଉପଯୁକ୍ତ, ଆପଣଙ୍କର ଯାହା ସଜେସନ୍ସ ରହିଛି।
ହଁ, ସମସ୍ତ ପାଇଁ ଉପଯୁକ୍ତ। ହଁ, କିନ୍ତୁ ଏଇ ଯେଉଁ ପ୍ଲାନିଂଟା ଏଇଟା ବଡ଼ କମ୍ପାନୀରେ ଗୋଟେ ବଡ଼ ଆକାରରେ ହୁଏ। ବଡ଼ ବଡ଼ ଟପ୍ କନସଲଟାଣ୍ଟସ୍, ଫାଇନାନ୍ସିଆଲ ଆଡ଼ଭାଇଜର ସେମାନେ କରନ୍ତି। ଘର ଭିତରେ ଘରର ଗୃହିଣୀ ଯିଏ ସିଏ ମେନଲି କରନ୍ତି, ନହେଲେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କରନ୍ତି।
ଗୃହିଣୀ କରନ୍ତି।
ହେଲା ତ, ଏଇ ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି ବା ମ୍ୟାନେଜମେଣ୍ଟ କରୁଛନ୍ତି, ଦୁଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। ପ୍ରଥମ ହେଲା ଜୀବନ ଚଳିବା ପାଇଁ, ବଞ୍ଚିବା ପାଇଁ ଯେଉଁ ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ଆପଣ କରିବେ। ଯଦି ଆପଣଙ୍କର ସର୍ଟଫଲ୍ ରହୁଛି, ବଡ଼ ଘରେ ଭଡ଼ା ରହୁଛନ୍ତି, ଛୋଟ ଘରକୁ ମୁଭ୍ କରିବେ। ସିଟି ଭିତରେ ରହୁଛନ୍ତି, ସିଟି ବାହାରକୁ ମୁଭ୍ କରିବେ। ଯଦି ବଡ଼ ଗାଡ଼ିରେ ବଡ଼ ତେଲ ପକଉ, ମାନେ ବହୁତ ତେଲ ଖାଉଛି ଏବଂ ବହୁତ ଇନ୍ସୁରାନ୍ସ ଦେବାକୁ ପଡ଼ୁଛି, ଇଏ କରୁଛି, ସେ ଅନୁସାରେ କରିବେ। ତେଣୁ ଏଇସବୁ ଜିନିଷର ଡିସିପ୍ଲିନଟା ଆପଣ ଆୟକୁ ନେଇକି ଆପଣଙ୍କର ବ୍ୟୟଟା କରିବେ। ଆ ପାଇଁ କ'ଣ ହେବ ନା ମାଇଣ୍ଡର ଡିସିପ୍ଲିନ୍ ହେବା ଦରକାର। ତାହେଲେ ଏଠି ପ୍ରୋବ୍ଲେମଟା ଆସେ କେଉଁଠି? ପ୍ରୋବ୍ଲେମଟା ଆସେ ଯେ ତା ଗାଡ଼ିଟା ମୋ ଗାଡ଼ିଠୁ ଲମ୍ବା କାହିଁକି, ଆଉ ତାଙ୍କ ଘର ଟିଭିଟା ମୋ ଟିଭିଠୁ ଚଉଡ଼ା କାହିଁକି?
ଈର୍ଷା ଭାବଟା, ଯୋଉ କମ୍ପାରିଜନ୍ ସଦା ସର୍ବଦା ଗୋଟେ, ହଁ,
କମ୍ପାରିଜନଟା, କମ୍ପାରିଜନ୍ ଆଣ୍ଡ କମ୍ପିଟିସନ୍, ଯେଟାକୁ କହନ୍ତି ଅନହେଲ୍ଦି କମ୍ପିଟିସନ୍ ବା ଅନଏଥିକାଲ କମ୍ପିଟିସନ୍ ବା ଅନୱାଣ୍ଟେଡ୍ କମ୍ପିଟିସନ୍, ଯାହାର କିଛି ପ୍ରୟୋଜନ ହିଁ ନାହିଁ ଜୀବନରେ।
ଆବଶ୍ୟକତା ହିଁ ନାହିଁ।
ତେଣୁ ସେଇଟାକୁ ଯେପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଲ ନ କରିଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂଟା ସବୁବେଳେ ଗଣ୍ଡଗୋଳ ହେଇଯିବ।
ସର୍ବଦା ନିଜ ସହିତ କମ୍ପିଟିସନ୍ କରିବା ଯେ ଆମେ କେମିତି ଆମ ଗୁଣବତ୍ତା ବଢ଼େଇବା, ଯେ ଆମ ଦରମାଟା ବଢ଼ିବ, ଆମର ଟିଭିଟା ଚଉଡ଼ା ହେବ।
ହଁ, ଏବଂ ତାପରେ ମଧ୍ୟ ଆପଣ ଦେଖିବା ଦରକାର ଯେ ଲାଇଫରେ ଦେଖନ୍ତୁ ଯେ କେଉଁ ଜିନିଷରେ ଆପଣଙ୍କର ପ୍ରାୟୋରିଟି ରହିଛି। ଯଦି ଆପଣ ପାଇଁ ଟିଭିର ଚଉଡ଼ାଟା ପ୍ରାୟୋରିଟି ଅଛି, ଆପଣ ଆପଣଙ୍କ ଗୁଣବତ୍ତା ବଢ଼ାଇବେ ଏବଂ ତା ଟିଭିଟାକୁ ଚଉଡ଼ା ଦେଖିବେ। କିନ୍ତୁ ଆ ସହିତ ମଣିଷ ମଧ୍ୟ ଚିନ୍ତା କରିପାରେ ଯେ କେବଳ ଫାଇନାନ୍ସିଆଲ ପ୍ଲାନିଂ କରିଦେଲେ କ'ଣ ମଣିଷ ସୁଖ ଶାନ୍ତିରେ ରହିଯିବ? ତାହେଲେ ତ ବଡ଼ ବଡ଼ ଲୋକମାନେ ସମସ୍ତେ ପୁରା ଘୁଙ୍ଗୁଡ଼ି ମାରିକି 9:30 ବେଳେ ଶୋଉଥାନ୍ତି, ଏତେ ଏତେ ମେଡ଼ିସିନ କାହିଁ ଖାଉଛନ୍ତି? ତାଙ୍କର ତ ଫାଇନାନ୍ସିଆଲ ପ୍ଲାନିଂ ପାଇଁ 10 10ଟା 20 20ଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବେ, ପୁରା ଡିପାର୍ଟମେଣ୍ଟ ଥିବ।
ଗୋଟେ ଗୋଟେ କମ୍ପାନୀ ହାୟର କରୁଛନ୍ତି ସେମାନେ।
ହଁ, ବିଗ୍ ପ୍ରଫେସନାଲ କମ୍ପାନିଜ୍ ସେମାନେ ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି, ତାହେଲେ ଏମାନେ ନିଦ ଔଷଧ ଖାଉଛନ୍ତି କାହିଁକି? ତେଣୁ କେବଳ ଯେ ଆପଣ ଫାଇନାନ୍ସିଆଲ ପ୍ଲାନିଂ କରିଦେଲେ ଆପଣ ସବୁ ଠିକ୍ ହେଇଯିବ ସେଟା ନୁହଁ। ଆପଣଙ୍କୁ ଆପଣଙ୍କ ଜୀବନରେ କିଛିଟା ଡିସିପ୍ଲିନ୍ ରଖିବାକୁ ପଡ଼ିବ। ଫାଇନାନ୍ସିଆଲ ପ୍ଲାନିଂର ଇମ୍ପୋର୍ଟାନ୍ସଟା ସେତେବେଳେ ଏତେ ଇମ୍ପୋର୍ଟାଣ୍ଟ ରହିବ ନାହିଁ ଯେତେବେଳେ ଆପଣ ଆପଣଙ୍କର ଲାଇଫ୍ର ୱେ ଅଫ୍ ଲାଇଫ୍ ଯେଉଁଟା, ସେଇଟା ଆପଣ ଆମର ଯେଉଁଟା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁସାରେ ଆପଣ ଯେତେବେଳେ ତାକୁ ରଖିଥିବେ।
ନା, ଆବଶ୍ୟକତାର ସବୁବେଳେ କମ୍ ରଖିବା।
ସବୁବେଳେ କମ୍।
ଆମେ ଯଦି କିଛି ସେଭିଙ୍ଗସ୍ କରିବାକୁ ଚାହିଁବା, କେମିତି କ'ଣ ଆମେ ପ୍ଲାନ୍ କରିବା, ସେଇ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମର ଇଭିନ୍ ଯଦି ଆପଣ ହିନ୍ଦୁ ଶାସ୍ତ୍ରରେ ଆମର ଯଦି ଭାରତୀୟ ସଂସ୍କୃତି ଦେଖିବେ ନା, ସଞ୍ଚୟ ଗୋଟେ ବହୁତ ବଡ଼ ଜିନିଷ ଆମ ୱେ ଅଫ୍ ଲାଇଫ୍ରେ।
A money saved is penny saved is a penny earned.
ପେନି ଅର୍ନ। ତେଣୁ ଆପଣ ଯାହା ବି ଟଙ୍କା, ଆପଣ ଯେତିକି ଟଙ୍କା ବି ରୋଜଗାର କରନ୍ତୁ, ଆପଣଙ୍କର କିଛିଟା ଜିନିଷ ଚାରିଟି ପାଇଁ ରଖିବେ ହିଁ ରଖିବେ,
ଚାରିଟି ପାଇଁ, ଦାନ ପାଇଁ
ଦାନ ପାଇଁ। ତେଣୁ ଶାସ୍ତ୍ର କହୁଛି 2 to 10% of your total income। ମାନେ ଆମର ପରମ ଗୁରୁଦେବ ଶିବାନନ୍ଦ ସ୍ୱାମୀଜୀ ଯାହା ବହିଲେ ଯାହା କହନ୍ତି ଯେ 2%ରୁ 10%, 100 ଟଙ୍କା ରୋଜଗାର କଲେ 2 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ you should give it to somebody। କୌଣସି ଗୋଟେ ଭଲ କାମରେ ତାକୁ ଖର୍ଚ୍ଚ କରିବେ, ସେବା କାର୍ଯ୍ୟରେ ତାକୁ ଲଗାଇବେ ଆପଣ। ସେଇଟା ଆପଣ ଦୈନିକ କରିପାରନ୍ତି, ଯଦି ଡେଲି ଆପଣ ଖୁଚୁରା ବ୍ୟବସାୟୀ ହେଇଥାନ୍ତି, ସାପ୍ତାହିକ କରିପାରନ୍ତି, ମାସିକ କରିପାରନ୍ତି, 6 ମାସ ଥରେ କରିପାରନ୍ତି ବା ବର୍ଷକୁ ଥରେ ମଧ୍ୟ ସେ ସେଭିଙ୍ଗଟା ମୋଟା ଆକାରରେ ମଧ୍ୟ ଆପଣ କରିପାରନ୍ତି।
ବ୍ୟବହାର କରିପାରନ୍ତି।
ଏଇଟା ଗୋଟେ ଜିନିଷ ଯଦି ଲାଇଫରେ ଯେତେବେଳେ ଆପଣ କରିବେ, ଏଇଟା ହେଉଛି ଗୋଟେ ବଡ଼ ସିକ୍ରେଟ୍। ତାକୁ କହନ୍ତି ଦି ଲ ଅଫ୍ ଟାଇଟିଂ ବା ମାନେ ପ୍ରାଚୁର୍ଯ୍ୟ, ବା ଆପଣ ଯାହାକୁ କୁହନ୍ତି ଏକଦମ ଅତ୍ୟଧିକ ଧନ ସମ୍ପତ୍ତି, ହଁ, ଅତ୍ୟଧିକ ପ୍ରାଚୁର୍ଯ୍ୟରେ ରହିବାର ଏ ଫର୍ମୁଲା ହେଲା ଦେଇଥିଲେ ପାଇ। ତେଣୁ ଆପଣ ଯେପର୍ଯ୍ୟନ୍ତ ଏକରୁ ଅନେକ ବିଷୟରେ ଚିନ୍ତା କରିନାହାନ୍ତି ଏବଂ ଏ ଯେଉଁ କସ୍ମିକ୍ ୱାର୍ଲଡର ସମସ୍ତଙ୍କ ବିଷୟରେ ଚିନ୍ତା କରିନାହାନ୍ତି, ଆପଣ ଘର ପାଖରେ, ସାହି ପଡ଼ିଶାରେ, କଲୋନୀରେ, ସହରରେ, ପରିବାରରେ ଏବଂ ଚାରିଟି ବିଗିନ୍ସ ଆଟ୍ ହୋମ୍, ନିଜ ଘର ଭିତରେ ବି ଯଦି କିଛି ଲୋକ ଯଦି କିଏ ଅଛନ୍ତି, ଅସୁବିଧାରେ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ କିଛି ପଇସା ସେଭିଂ କରିକି ଆପଣ ତାଙ୍କୁ ସେବା କାର୍ଯ୍ୟରେ ଲଗେଇବେ।
ନିଶ୍ଚିତ ଭାବରେ।
This is very important. ତେଣୁ ଯେଉଁ କୂଅରେ ପାଣି କେହି ପିଅନ୍ତିନି, ସେ ପାଣି ପଚିଯାଏ। ତେଣୁ ଯେପର୍ଯ୍ୟନ୍ତ କୂଅରୁ ରେଗୁଲାରଲି ପାଣି ବାହାରୁଥିବ ନା, ସେ ପାଣିଟା ଫ୍ରେଶ୍, ଝରରୁ ଫ୍ରେଶ୍ ପାଣି ବାହାରେ।
କିନ୍ତୁ ଆପଣ ଆମକୁ ସବୁବେଳେ ବୁଝେଇଛନ୍ତି ଯେ ଯଦି ଦାନ କରିବ ତ କିଛି ଗୋଟେ ଆଶା ନ ଆଶା କରିକି ଦାନ କରିବନି। ଦାନ କରିବାର ଉଦ୍ଦେଶ୍ୟଟା ନିଶ୍ଚିତ ଭାବରେ।
ତେଣୁ ଦାନ କଲାବେଳେ ଆଶା କରି ଦାନ କରିବନି। ମୁଁ କିନ୍ତୁ କେବେ ହେଲେ ବି ଆ ଭିତରେ ସାହାଯ୍ୟ ଏବଂ ଦାନ ୱାର୍ଡ଼ ୟୁଜ୍ କରିନି। କ'ଣ ୟୁଜ୍ କଲେ ଆମେ? କ'ଣ ୟୁଜ୍ କଲେ? ସେବା ୱାର୍ଡ଼ ୟୁଜ୍ କଲେ।
ସେବା। ନିଶ୍ଚିତ ଭାବରେ।
ତେଣୁ ସମସ୍ତେ ତ ଆମେ ଭିକାରୀ, ପୁଣି ଦାନ କ'ଣ କରିବା?
ଆମେ କ'ଣ ଦାନ କରିବା, ନିଶ୍ଚିତ ଭାବରେ।
ସାହାଯ୍ୟ କରିବା ବାଲା ଜଣେ, ଆମେ ପୁଣି କାହାକୁ ସାହାଯ୍ୟ କରୁ? ସେ ଆମର ତ ଆଖିପତା ଉଠେଇବାର କାପାସିଟି ନାହିଁ, ଆମେ ପୁଣି କାହାକୁ ସାହାଯ୍ୟ କରିବା?
ନିଶ୍ଚିତ ଭାବରେ।
ଆମେ ବିଶ୍ୱ ଈଶ୍ୱରଙ୍କର ସୃଷ୍ଟିର ବିଶ୍ୱ ବ୍ରହ୍ମାଣ୍ଡରେ ଗୁଣ୍ଡୁଚି ମୂଷା ଭଳି ତାଙ୍କର ଜଣେ ଟ୍ରଷ୍ଟି ହିସାବରେ ବା ତାଙ୍କର ଜଣେ ଇନଷ୍ଟ୍ରୁମେଣ୍ଟ ହିସାବରେ, ଗୋଟେ ଯନ୍ତ୍ର ହିସାବରେ, ତାଙ୍କର ହିଁ ସୃଷ୍ଟି ଭିତରେ ସିଏ ଯେଉଁ ମ୍ୟାନିଫେଷ୍ଟ କରିଛନ୍ତି ବିଭିନ୍ନ ନାମ ରୂପରେ, ତାଙ୍କୁ ଆମେ ସେବା ହିଁ କରିପାରିବା।
ଯଦି ଜଣଙ୍କୁ ସେବା କରିବାର ଆମର କ୍ଷମତା ଅଛି, ତାହେଲେ ନିଜକୁ ବହୁତ ଭାଗ୍ୟବାନ ଭାବିବା।
ଏକ୍ଜାକ୍ଟଲି। ତେଣୁ ଭଗବାନ ତାପରେ କ'ଣ ଚିନ୍ତା କରନ୍ତି, ଟିକେ ଅଲଗା ପଏଣ୍ଟ ଅଫ୍ ଭ୍ୟୁରୁ କହିବା। ଭଗବାନ କହିଲେ, ଆରେ, ସେ ଏରିଆରେ ସେ ଲୋକଟା ସବୁତକ ସେ ଏରିଆ ଲୋକଙ୍କ କଥା ବୁଝୁଛି, ମୋତେ ଆଉ ବୁଝିବାର ନାହିଁ। ତାକୁ ଆଉ 5 ଟଙ୍କା ସର୍ଟେଜ ଅଛି, ତାକୁ ଆଉ 50 ଟଙ୍କା ଦେଇଦିଅ, ସେ ସେ ଏରିଆଟା ବୁଝୁ, ଆଉ କ'ଣ। ମୁଁ ଜୋକିଂଲି କହୁଛି। ସୋ କ'ଣ ହୁଏ ନା, ଯେତେବେଳେ ପାଣି ଆଞ୍ଜୁଳାରେ ଧରନ୍ତି ନା, ଟୋପା ଟୋପା ଲିକ୍ ହେଇଯାଏ। ଯେତେବେଳେ ଆପଣଙ୍କ ପାଖରେ 100 ଟଙ୍କା ଥାଏ, ସେତେବେଳେ ଆପଣଙ୍କ ଟଙ୍କାଟା ଆପଣ ହାତରୁ ଲିକ୍ ହେଇଯାଏ। ମାନେ ଭଗବାନ ଆପଣଙ୍କୁ 100 ଟଙ୍କା ଦେଲେ, ଆପଣ 99 ଟଙ୍କା ଖର୍ଚ୍ଚ କରିଦେଲେ, ଟଙ୍କାଟା ତ ଲିକ୍ ହେଇଯିବ ଡ୍ରପ୍ ହିସାବରେ। ଯେତେବେଳେ 99 ଟଙ୍କା ଆପଣ ଖର୍ଚ୍ଚ କରିଦେଲେ ଏବଂ ଆପଣ ନିଜ ପାଇଁ କିଛି ଭାବିଲେ ନାହିଁ, ଯାହା ଆପଣଙ୍କର ନିତ୍ୟ ଦୈନନ୍ଦିନ ଜିନିଷ ଆପଣ ଖର୍ଚ୍ଚ କଲେ, ଏକଦମ ଡିସିପ୍ଲିନ୍ ୱେରେ ଲାଇଫ୍ ଲିଡ୍ କଲେ, ତା ପରଦିନ ଭଗବାନ ଆପଣ 100 ଟଙ୍କା ବଦଳରେ ଲକ୍ଷ ଟଙ୍କା ଦେବେ। ଲକ୍ଷ ଟଙ୍କାର 1% ଆପଣଙ୍କର କେତେ ହେଲା? 1000 ଟଙ୍କା ହେଇଗଲା। ଯେଉଁ ଟଙ୍କାଟା ଜାଗାରେ ଆପଣଙ୍କର ତ ଲିକିଂ ଆମାଉଣ୍ଟଟା କେତେ ହେଲା?
1000 ଟଙ୍କା।
1000 ଟଙ୍କା। That's what really exactly happens. ଯଦି ଆପଣ ସେନ୍ସିଟିଭ୍, ଏ ଜୀବନ ପ୍ରତି ସେନ୍ସିଟିଭ୍, ସ୍ପିରିଚୁଆଲ ୱାର୍ଲଡର ସେନ୍ସିଟିଭ୍ ଆଣ୍ଡ କନସିୟସ୍, ଏ ସବୁତକ ଜିନିଷ if you are observing, ଯଦି ଆପଣ ଟୋଟାଲ ଫେସବୁକ୍, ଟ୍ୱିଟର ହ୍ୟାଣ୍ଡେଲ ରହିଲେ ତ ଅଲଗା କଥା।
କନସିୟସ୍
ଯଦି ଆପଣ କିଛି ସମୟ ଯଦି ଏକାନ୍ତରେ ବସୁଛନ୍ତି, ଟିକେ ଆପଣ ସ୍ପିରିଚୁଆଲ ହଉ ବା ଆପଣ ଟିକେ ଫିଲୋସଫିକାଲ ଫିଲୋସଫିକାଲ ନେଚର ଯଦି ଅଛି, ଆପଣ ଚୁପଚାପ ବସୁଛନ୍ତି, even suppose you are inside a mall, ମଲ୍ର ଗୋଟେ ଚେୟାର ପଡ଼ିଥାଏ ମଝିରେ ନା, just sit there and observe ଲୋକମାନେ କୁଆଡ଼ୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କିଏ କ'ଣ କରୁଛି, କିଏ ଏସ୍କାଲେଟର ଚଢ଼ିଲା, କିଏ ଲିଫ୍ଟରେ ଓହ୍ଲେଇଲା।
ଆତ୍ମନିରୀକ୍ଷଣ ଅଳ୍ପ କରୁଛନ୍ତି।
ଏଇଟା ଟିକେ ବାୟା ଲୋକ ଟାଇପ୍ର ଜିନିଷଟା, କିନ୍ତୁ if you are very sensitive to the world, ଆପଣ ଜାଣିପାରିବେ ଯେ ଆପଣ ଆନାଲିସିସ୍ କରିବେ, ଚିନ୍ତା କରିବେ, ହଁ, ଫୋକସ୍ କରିବେ, ଏଇଟା ସତ୍ୟ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଭଗବାନ ସବୁବେଳେ ଆପଣଙ୍କ କଥା ହିଁ ଭାବନ୍ତି। କାରଣ ଭଗବାନ କହନ୍ତି ଯେ ସିଏ ତ ସବୁ ମୋର ପରିବାରକୁ ସିଏ ତ ଆପଣେଇ ନେଲା, ତା ପରିବାର କଥା ବୁଝିବ କିଏ? ତେଣୁ ଯେଉଁମାନେ ସରଳ ଏବଂ ଭଦ୍ର, ବିଶେଷ କରି ଯେଉଁମାନେ ଶିକ୍ଷା ବୃତ୍ତିରେ ରହିଛନ୍ତି, ଏଜୁକେସନ୍ ଲାଇନ୍ରେ ଆପଣ ଦେଖିବେ, ଗାଁର ସ୍କୁଲ ମାଷ୍ଟରଟିଏ କି କେଉଁ ହାଇସ୍କୁଲ ହଉ କି କଲେଜ ହଉ କି କେଉଁଠି ଯେଉଁମାନେ ପ୍ରଫେସର କିଏ, ଯେଉଁମାନେ ଅନେଷ୍ଟରେ ଚଳନ୍ତି, ଯେଉଁମାନଙ୍କର ବ୍ଲାକ୍ ମନି ନଥାଏ, ଘରେ ବ୍ଲାକ୍ ମନି ପଶି ନଥାଏ, ଜୀବନ ସାରା ସେମାନେ ହ୍ୟାଣ୍ଡ ଟୁ ମାଉଥରେ ଚଳୁଥିବେ, ତାଙ୍କ ପିଲାମାନେ ଟପ୍ ୱେଲ୍ ଏଷ୍ଟାବ୍ଲିଶ ଥିବେ।
ୱେଲ୍ ଏଷ୍ଟାବ୍ଲିଶ ଥାନ୍ତି। ବହୁତ ଏମିତି ଲକ୍ଷ ଲକ୍ଷ ଏକ୍ସାମ୍ପଲ୍ସ ଅଛି।
ଲକ୍ଷ ଲକ୍ଷ ଏକ୍ଜାମ୍ପଲ୍ ଅଛି। କାହିଁକିନା ସିଏ ଯେହେତୁ ନିଜ ଜୀବନ ଅନ୍ୟମାନଙ୍କର ପିଲାଙ୍କ ପାଇଁ ଉତ୍ସର୍ଗିତ କଲେ, ଭଗବାନ ତାଙ୍କ ପିଲା କଥା ବୁଝନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ବଡ଼ କଥାଟା ଆପଣ ବହୁତ ସରଳ ଭାବେ ଆମକୁ ବୁଝେଇଦେଲେ। ଏବେ ଯେମିତି ପିଲାଙ୍କ କଥା ପଡ଼ିଲା, ଏଇ ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ପିଲାମାନଙ୍କୁ କେମିତି ଇନଭଲ୍ଭ କରିବା, କିଛି ସ୍କୁଲ ତରଫରୁ କିଛି ଗୋଟେ ଶିଖେଇବା ନା ଆମେ ଆଜ୍ ପେରେଣ୍ଟସ୍, ଆଜ୍ ଫ୍ୟାମିଲି ଆମେ ପିଲାମାନଙ୍କୁ କେମିତି ଏ ଅର୍ଥର ମୂଲ୍ୟଟା ବୁଝେଇବା?
ଏକ ତ ସ୍କୁଲରେ ଆପଣଙ୍କର 12th standard ପରେ କି 10th standard ପରେ ଆପଣ ଏଇଟା ଶିଖେଇ ପାରିବେ। 10th ପୂର୍ବରୁ ଆମର ଭାରତୀୟ ସଂସ୍କୃତିରେ ପକେଟ୍ ମନି ନଥିଲା। ଏବେ ପକେଟ୍ ମନି 2000 ଟଙ୍କିଆ ନାଲି ନୋଟ୍, କାରଣ ଟାଇମ୍ ନାହିଁ ନା, ମା ବାପାଙ୍କ ପାଖରେ ଯେହେତୁ ଟାଇମ୍ ନାହିଁ, ସେ ଯେଉଁ ଗିଲ୍ଟ କନସିୟସନେସଟାକୁ ସେମାନେ ଦୂର କରନ୍ତି 2000 ଟଙ୍କିଆ ନୋଟ୍ ଦେଇକି।
ବହୁତ ଇମ୍ପର୍ଟାଣ୍ଟ ହେଇଗଲା। ପଇସା ଦେଇକି ଯୋଉ ଦୋଷୀ ମନୋଭାବ ଥାଏ ଯେ ମୋ ଛୁଆ ପାଇଁ ମୁଁ ସମୟ ଦେଇପାରୁନି, କିଛି କରିପାରୁନି, ସେଟା ପଇସାରେ ସେମାନେ କମ୍ପନସେଟ୍ କରନ୍ତି।
କମ୍ପନସେଟ୍, ସମସ୍ତେ ନୁହଁ, କିଛି ଲୋକ।
ଏବଂ ପରେ କିନ୍ତୁ ପସ୍ତେଇ ହୁଅନ୍ତି ଯେତେବେଳେ ସେମାନଙ୍କର ପିଲାଟି 25-26 ବର୍ଷ ହେଇକି ଅନ୍ୟ ଆଡ଼େ ମାନେ ଡିସିପ୍ଲିନ୍ ଇନଡିସିପ୍ଲିନ୍ ହେଇଯାଏ, ସେତେବେଳେ ଭାରି ପସ୍ତାନ୍ତି। କିନ୍ତୁ ସେତେବେଳେ ନେଡ଼ି ଗୁଡ଼ କୋଣି ବୋହିଯାଇଥାଏ। ତେଣୁ କଥା ହେଉଛି ଯେ +2 ପରେ ସ୍କୁଲ କଲେଜରେ କିଛି ଆପଣ ରଖିପାରିବେ, ବଟ୍ ସବୁଠୁ ବଡ଼ ଶିକ୍ଷା ପିଲାମାନଙ୍କୁ ଘରେ, ପରିବାର ଭିତରେ, ନିଜ ସ୍ତ୍ରୀକି, ଏବଂ କେମିତି ଆପଣ ଏଟା ଡିସିପ୍ଲିନଟା ମେଣ୍ଟେନ୍ କରିବେ ଯେତେବେଳେ ଆପଣ ନିଜେ ଏକ୍ଜାମ୍ପଲ୍ ହେବେ।
ଲିଡ୍ ବାଇ ଏକ୍ଜାମ୍ପଲ୍।
ଆପଣ ଯଦି ସନ୍ଧ୍ୟାବେଳେ ମଦ୍ୟପାନ କରିକି ଆସିବେ, ପିଲା ନିଶ୍ଚିତ ରୂପେ ମଦ୍ୟପାନ କରିବେ। ଆପଣ ଯଦି ଶନିବାର ରବିବାର ଯାଇକି କେଉଁ କ୍ଲବରେ ମଦ୍ୟ ପିଇକି ଡ୍ୟାନ୍ସ କରିକି ପାର୍ଟି କରିକି ଆସିବେ, ହେଲା ତ, ତାହେଲେ ପିଲାମାନେ ନିଶ୍ଚୟ ସେୟା କରିବେ। ଆପଣମାନେ ଦେଖିବେ ଯଦି ଆପଣଙ୍କର ଟୋଟାଲ 25 ପିସ୍ ମାନେ 3 ପିସ୍ ସୁଟ୍ ଅଛି, ହେଲା ତ, 20-22ଟା ଜୋତା ଅଛି, ବେଲ୍ଟ 25-30ଟା, ହ୍ୟାଟ୍ ଅଛି 5-7ଟା, ୱାର୍ଡରୋବ୍ ପୁରା ଭର୍ତ୍ତି, ଆଲମାରି ଖୋଲିଲେ ଲୁଗା ସବୁ ମୁହଁ ଉପରେ ଆସି ପଡ଼ୁଛି, ତାହେଲେ ସେ ଘରେ ଫାଇନାନ୍ସିଆଲ ଡିସିପ୍ଲିନ୍ କ'ଣ ସେ ପିଲା କେବେ ଜୀବନରେ ଶିଖିବ ନାହିଁ। ସିଏ ତାର ଅଧା କରି କହିବ ମୁଁ ବାପାଙ୍କଠୁ କେତେ ଭିନ୍ନ, ତାଙ୍କର 25 ପିସ୍ ସୁଟ୍ ଥିଲା, ମୋର ମାତ୍ର 10 ପିସ୍ ଅଛି।
କାରଣ ପିଲାଙ୍କୁ ଆମେ କିଛି କହିଲେ ଶିଖିବେନି, ସେ ଯାହା ଦେଖିବେ ସେଇଟା ଶିଖିବେ।
ସେଟା ପିଲାଦିନୁ ସେ ଦେଖିବେ ଯେ ମା ବାପା କ'ଣ ଖାଉଛନ୍ତି।
ବାହାରୁ ଖାଉଛନ୍ତି କି ସବୁବେଳେ, କିମ୍ବା ଘରେ ରନ୍ଧା ହେଉଛି, କ'ଣ ହେଉଛି।
ତେଣୁ ଆପଣ ପୁରା ସମରରେ, ଉଦୁଦିଆ ସମରରେ, ଏପ୍ରିଲ ମାସରେ ଆପଣ ସୁଇଜରଲ୍ୟାଣ୍ଡର ଫଳ ଇମ୍ପୋର୍ଟ କରିକି ଖାଇବେ, ତ ଘରେ ପଇସା ରହିବନି। ତେଣୁ ଆପଣ ଶିକ୍ଷା କରିବେ ନାହିଁ ଆମ ବାଡ଼ିରେ କାକୁଡ଼ି ଫଳିଛି, ନହେଲେ ତ ଆମ 1 ନମ୍ବର ହାଟରେ କାକୁଡ଼ି ମିଳୁଛି। ସୋ ଲୋକାଲ ପରିବା ଲୋକାଲ ସିଜନରେ ଖାଇବା ଅଭ୍ୟାସ ଆମର ନାହିଁ ନା। ଆମେ ତ ଯାଉଛୁ ଯେଉଁଥିରେ ଷ୍ଟିକର ମରା ହେଇକି କିୱି ଖାଇବୁ ବୋଲିକା।
କିୱି ଖାଇବା।
ତେଣୁ ଏଇଟା ବି ଗୋଟେ ଖର୍ଚ୍ଚର ମାଧ୍ୟମ, ଆମେ ଜଷ୍ଟ ଏକ୍ଜାମ୍ପଲ୍ ଦେଲେ।
ନିଶ୍ଚିତ ଭାବରେ।
ତେଣୁ ଆପଣ ଫାଇନାନ୍ସିଆଲି କେତେ ଡିସିପ୍ଲିନ୍ ସେଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ସେଭିଙ୍ଗସ୍ ଗୋଟେ ଜିନିଷ, short saving for a very long time will make you very rich. ତେଣୁ SIP ଯେଉଁ small investment plan, mutual funds, ଆପଣ ଦେଖନ୍ତୁ ଅଧିକାଂଶ ଲୋକ କହୁଛନ୍ତି ଯେ ଆପଣମାନେ ତ ସେ ଲାଇନ୍ରେ ପ୍ରଫେସନାଲ୍ ନୁହନ୍ତି, ଆପଣ ନିଜେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିପାରିବେନି, ଫିକ୍ସ ଡିପୋଜିଟ୍ରେ ବହୁତ ରେଟ୍ ଅଫ୍ ଇଣ୍ଟରେଷ୍ଟ କମି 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 ଗଲାଣି, ତେଣୁ ଆପଣଙ୍କ ଫଣ୍ଡଟା ଆମକୁ ଦିଅନ୍ତୁ, ଆମେ ମ୍ୟାନେଜ୍ କରିବୁ। So what exactly they do? What they do is ପ୍ରତି ମାସରେ ସିଷ୍ଟମାଟିକ୍ ଗୋଟେ ସ୍ମଲ୍ ଆମାଉଣ୍ଟ ଆପଣ ଇନଭେଷ୍ଟ କରି କରି ଯାଉଛନ୍ତି। ସେଇଟା ଯଦି ପିଲାମାନେ ଠିକ୍ 21, 22, 23 ବର୍ଷରେ ଯେତେବେଳେ ଚାକିରି ଜଏନ୍ କରୁଛନ୍ତି, I was very surprise, ମୁଁ ଗୋଟେ ପର୍ସନାଲ୍ କଥା କହିବା, I was very surprise, I was very sad also. ଏ ବର୍ଷ ବ୍ୟାଚ୍ର ଯେଉଁମାନେ IT professional ହେଇକି ଜଏନ୍ କଲେ ବାଙ୍ଗାଲୋରରେ, ମୋର ପରିବାରର ଜଣେ ସଦସ୍ୟ ମୋତେ ଶନିବାର ଦିନ ଦେଖେଇଲା, କହିଲା ବାବୁ ଦେଖ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି କ'ଣ ନା they are enjoying their Friday night, and ସେ ଏନ୍ଜୟମେଣ୍ଟରେ ମଦ ବୋତଲ, ଆମିଷ ଆଉ ଅନ୍ୟାନ୍ୟ ସବୁ ଜିନିଷ ଗୋଟେ ପବ୍ ଭିତରେ ସେମାନେ ଫଟୋ ପକାଉଛନ୍ତି। ଏଇ ଯେଉଁ କଲଚରଟା, it is very dangerous, very dangerous. ଏମାନେ ହିଁ ପରେ ଷ୍ଟାର୍ଟଅପ୍ କମ୍ପାନୀ ଖୋଲିକି ଏମାନେ ହିଁ ଆଗ ବ୍ୟାଙ୍କରପ୍ଟ ହୁଅନ୍ତି, କାହିଁକିନା ସେତିକି ରାତିର ଯେତିକି ବିଲ୍ ଯଦି ସେ SIP କରନ୍ତା ତାହେଲେ ତାର ରିଟାୟାରମେଣ୍ଟଟା 36 ଇୟର୍ସରେ ହେଇଯାନ୍ତା। ୱାରେନ୍ ବଫେଟ୍, ୱାର୍ଲଡର ଯିଏ ରିଚେଷ୍ଟ ଲୋକ ବର୍ତ୍ତମାନ, he started his career when he had $10,000.
ନିଶ୍ଚିତ ଭାବରେ।
$10,000 ଥିଲା, probably he was 16 or 17 years, newspaper ନା କ'ଣ ଇଏ କରି କରୁଥିଲେ, ସେଇଥିରୁ ସେ ଆରମ୍ଭ କଲେ ସିଷ୍ଟମାଟିକ୍ ଗ୍ରୋ।
ସାର୍, ଆପଣ ଆମକୁ ୱାରେନ୍ ବଫେଟଙ୍କର ସିଷ୍ଟମାଟିକ୍ ପ୍ଲାନିଂ ବିଷୟରେ କହୁଥିଲେ।
ତାଙ୍କ ଲାଇଫ୍ ହିଷ୍ଟ୍ରି ପଢ଼ନ୍ତୁ, ୱାର୍ଲଡର ରିଚେଷ୍ଟ ମ୍ୟାନ୍।
ଆଜ୍ଞା।
ସେବା ଯେଉଁ କଥା ହେଲା ନା, ଆମେ ଯଦି ନିଜର ପଇସା ହେଉଛି ଆମେ କ'ଣ କରୁଛେ, ନିଜ ମା ବାପା ଭାଇ ଭଉଣୀ ଗାଁ ନା ଯାହା ବି ନିଜର ଯେଉଁଥିରେ ଅହଙ୍କାର ପ୍ରତିଫଳିତ ହେଉଥିବ, ମୁଁ ଦେଲି ଅମୁକ ଶଙ୍କର ଫାଉଣ୍ଡେସନ କି ଅମୁକ ଚାରିଟେବଲ୍ ଟ୍ରଷ୍ଟ, ନିଜ ନାଁରେ, ନିଜ ମା ନାଁରେ, ବାପା ନାଁରେ କି ଯାହା ବି ଗୋଟେ ତମର ଇଏ।
ଆଜ୍ଞା। କି ମୁଁ ଦେଲି,
କିନ୍ତୁ ହଁ, କିନ୍ତୁ ୱାରେନ୍ ବଫେଟ୍ କ'ଣ କଲେ, Bill Gates Melinda Foundation, Bill Gates second richest man ଥିଲେ, they are very close friends, very very close friends.
ଇନାଗୁରେଟେଡ୍ ବାଇ this person. ହଁ ହଁ ହଁ
ମାନେ ଫାର୍ଷ୍ଟ ଦୁଇ ଜଣ ଭିତରେ କେତେ କମ୍ପିଟିସନ୍ ହେବା କଥା, but they are very thick friends.
ହଁ ହଁ
ତେଣୁ ସେମାନେ ବିଲ୍ ଆଣ୍ଡ ମିଲିଣ୍ଡା ଫାଉଣ୍ଡେସନକୁ Warren Buffett some billions of dollars କହିଲେ, ବାପାରେ ମୁଁ ତ ଚାରିଟି କରୁନି, ମୋର ତ ସେ ଅର୍ଗାନାଇଜେସନ୍ ନାହିଁ, ଲୋକ ନାହିଁ, ୱାର୍ଲଡରେ କଣ୍ଟାକ୍ଟ ନାହିଁ, ଇଏ ନାହିଁ, you are doing a good job, ତୁ ଏ $600 ବିଲିୟନ ନେଇଯା, ମାନେ something like that.
600 ବିଲିୟନ Dollars. ହଁ,
I think it's around 600-700. Now he's I think $900 billion worth. He is worth 900 or 100 or some billion dollars. Bill Gates କୁ ଦେଇଦେଲେ, you please manage. But he started, ସେ ଜିନିଷ କହିଲେ ଯେ savings from the very early age. ତାଙ୍କ ଲାଇଫରେ ଟୋଟାଲ ଇନକମ୍ ହେଉଛି 22% growth rate, 22% growth rate. And you know credit card company, they charge you 20% penalty if you don't pay, fine, interest. But ଆମେ ତାକୁ କେତେ ଲାଇଟଲି ନେଇଯାଉଛେ।
ଏକ୍ଜାକ୍ଟଲି।
ତେଣୁ ଆପଣଙ୍କର ସ୍ପେଣ୍ଡିଂ ହ୍ୟାବିଟ୍ ଆପଣଙ୍କ ଡିସିପ୍ଲିନ୍, ଲାଇଫ୍ର ଡିସିପ୍ଲିନ୍ ଉପରେ ଡିପେଣ୍ଡ କରେ। ଯଦି ଫ୍ରାଇଡେ ନାଇଟ୍ ଆଉ ସାଟର୍ଡେ ନାଇଟ୍ରେ ଆପଣ ଯଦି ପ୍ରଚୁର ମଦ୍ୟପାନ କରି, ଆମିଷ ଖାଇକି ଯଦି 5,000, 7,000, 10,000 ବିଲ୍ ଉଡ଼େଇ ଦେଉଛନ୍ତି, think about an SIP plan. Exactly 30, 35, 40 ବର୍ଷ ବୟସ ପରେ you are absolutely free. ଆପଣଙ୍କର ଏତେ ଟଙ୍କା ଥିବ ଆପଣଙ୍କ ପାଖରେ, ଆପଣ ମଧ୍ୟ କୌଣସି ଏକ ଫାଉଣ୍ଡେସନ୍ ବା ନିଜେ ସେବାରେ ଲଗେଇ ପାରିବେ। ନିଜ ରିଟାୟାରମେଣ୍ଟ ଲାଇଫ୍ ଆପଣଙ୍କୁ ବାହାମାଜ ଆଇଲ୍ୟାଣ୍ଡରେ ମଧ୍ୟ ସମୁଦ୍ର କୂଳରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମଧ୍ୟ ଆପଣ ଚଲେଇ ପାରିବେ। ବଟ୍ ସେଇ ଜିନିଷଟା କରୁନେ ଆମେ, 75 ବର୍ଷ ପର୍ଯ୍ୟନ୍ତ ଖଟୁଛେ। ତେଣୁ ଫାଇନାନ୍ସିଆଲ ପ୍ଲାନିଂରେ ପ୍ରଥମ କଥା ହେଲା ନିଜର ଖର୍ଚ୍ଚ କମା, ନିଜର ପ୍ରୟୋଜନକୁ ନଜର ରଖ, ଅନ୍ୟର ସେବା ପାଇଁ କିଛି ପଇସା ଖର୍ଚ୍ଚ କର। ଭଗବାନ ତୁମ ଉପରେ କୃପା କରିବେ ନିଶ୍ଚିତ ରୂପେ। ତୁମର ଘରେ ଖାଇବା ପିଇବାର ତ କେବେ ଅଭାବ ରହିବ ନାହିଁ ଏବଂ ସିଷ୍ଟମାଟିକ୍ ସେଭିଂ କର।
ନିଶ୍ଚିତ ଭାବରେ। ତାହେଲେ ଗୋଟେ ପରଫେକ୍ଟ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ମାପଦଣ୍ଡଟା କ'ଣ? ମାନେ ଯଦି ମାନେ ଆର୍ଥିକ ପରିଚାଳନାର ଗୋଟେ ପରଫେକ୍ଟ ଉଦାହରଣ କ'ଣ କହିପାରିବେ ଯେ 2 ଟୁ 10% ସେବାରେ ଯିବ, ଏତିକି ପରସେଣ୍ଟ ସେଭିଙ୍ଗସ୍?
ହଁ, ସେଟା ଡିପେଣ୍ଡ କରେ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ, କାହାର ଇନକମ୍ କେତେ। ଜଣେ ଲୋକ ଯଦି ବ୍ୟାଚଲର ଅଛି, ବ୍ରହ୍ମଚାରୀ ଜଣେ, but is a top CEO of a company, ମାସକୁ 5 ଲକ୍ଷ ଟଙ୍କା ଦରମା ସେ ପାଉଛନ୍ତି, ତାଙ୍କର ପର୍ସନାଲ ଖର୍ଚ୍ଚ 50,000 ଭିତରେ ହେବ। ସବୁ ମିଶିଲେ 4.5 ଲକ୍ଷ ରହିଲା। ତେଣୁ ତାଙ୍କର ଚାରିଟିଟା ଅଲଗା ହିସାବରେ ତାଙ୍କର ସେଭିଙ୍ଗଟା ଅଲଗା ହିସାବରେ ହେବ।
ଅଧିକ ହବା ଉଚିତ।
କିନ୍ତୁ ଜଣଙ୍କର ପିଲା ଛୁଆ ଦୁଇଟି ଏବଂ ସେ ସରକାରୀ କି କୌଣସି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତେଣୁ ମାସକୁ 50,000 ଦରମା ପାଉଛନ୍ତି, ପିଲାଙ୍କର ପାଠପଢ଼ା ଅଛି, ଇଏ ଅଛି, ସିଏ ଅଛି, ଆପଣ ଏ ବିଷୟ ଯଦି ଓପନ୍ ଫୋରମ୍ରେ ଡିସ୍କସନ୍ କରିବେ, ଆପଣ ଏତେ ପ୍ରଶ୍ନ ପାଇବେ ଯେ ନାଇଁ, ଆପଣ ଜାଣିନାହାନ୍ତି।
ଘରର ଦାୟିତ୍ୱ ଅଛି।
ଆପଣ ଚିନ୍ତା କରନ୍ତୁ, ପିଲାର ସ୍କୁଲ ଫିସ୍ ହେଉଛି ବର୍ଷକୁ ଥରେ, ତାକୁ କଲେଜ ସ୍କୁଲ ତରଫରୁ ଲଣ୍ଡନ ପଠା ହେଉଛି, ଏତିକି ଟଙ୍କା ମାଗୁଛନ୍ତି, ସେ ବର୍ଷକୁ ଦିନକୁ ସାତ ଥର ଡ୍ରେସ୍ ଚେଞ୍ଜ କରିବ। ଆରେ, ତମେ ସେ ସ୍କୁଲରେ ପଢ଼ାନି ନା, ତମେ ତମର କାପାସିଟି ଦେଖି କ'ଣ। ଆମର ଯେତେ IAS, OAS, toppers, brilliant ମାନେ ସାଇଣ୍ଟିଷ୍ଟ, ସମସ୍ତେ କ'ଣ କେବଳ ଇଣ୍ଟରନ୍ୟାସନାଲ ସ୍କୁଲରେ ହିଁ ପାଠ ପଢ଼ିକି ମଣିଷ ହେଇଥିଲେ?
90% government school pass out ଅଛନ୍ତି।
ହଁ, 90%। ଆମ ପିଲାଦିନ 1 ନମ୍ବର, 3 ନମ୍ବର ହାଇସ୍କୁଲ ସବୁ ସେଇଠି ପଢ଼ୁଥିଲେ। ତେଣୁ ବିଦେଶରେ କ'ଣ ହେଉଛି, ପିଲାମାନେ ଛୋଟବେଳୁ ମଧ୍ୟ ସେମାନେ ମ୍ୟାକଡୋନାଲ୍ଡସରେ କାମ କରୁଛନ୍ତି, ନ୍ୟୁଜ୍ ପେପର ବାଣ୍ଟୁଛନ୍ତି, କଫି ସପ୍ରେ କାମ କରୁଛନ୍ତି ସମସ୍ତେ। ଇଭିନ୍ ଘରେ ପ୍ରାଚୁର୍ଯ୍ୟରେ ଥାଇକି ମଧ୍ୟ, ଘରେ ପ୍ରଚୁର ପଇସା ଥାଇପାରେ, କିନ୍ତୁ ସେମାନେ ମଧ୍ୟ ମାନେ ୱିକଲି 20 ଆୱାର୍ସ ତାଙ୍କର ସ୍କୁଲ ଟାଇମ୍ରେ, ନହେଲେ ୱିକଲି 40 ଆୱାର୍ସ ଯେତେବେଳେ ଭେକେସନରେ ସେମାନେ ତାଙ୍କ ପଇସାରେ ଯେଉଁ, that is how Warren Buffett earned his money and then he start his career.
Summer vacations ରେ କାମ କରୁଛନ୍ତି। ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ତ ଆଜିର ଏ ଅଧ୍ୟାୟରେ ଆପଣ ଯେମିତି ଆମକୁ କହିଲେ ଯେ ପ୍ରୟୋଜନଟାକୁ ଆମେ ସବୁବେଳେ ଜାଣିବା, ପ୍ରାୟୋରିଟି ସେଟ୍ କରିବା, ଯେ ପିଲା ସହିତ ଟାଇମ୍ ସ୍ପେଣ୍ଡ କରିବା ପ୍ରାୟୋରିଟି ନା ତାକୁ ଇଣ୍ଟରନ୍ୟାସନାଲ ସ୍କୁଲ ପଠାଇବା ପ୍ରାୟୋରିଟି, ଭଲ କପଡ଼ା ପିନ୍ଧିବା ପ୍ରାୟୋରିଟି ନା ପିଲାକୁ ଭଲ ସଂସ୍କାର ଦେବା ପ୍ରାୟୋରିଟି, ତ ସେ ଅନୁସାରେ ଆମେ ଆମର ଆର୍ଥିକ ପରିଚାଳନା
And how much is enough? It is different for everybody, but you have to derive a line how much is enough.
ଗୋଟେ ଲିମିଟଟେ ସେଟ୍ କରିବା।
ହଁ, ଯେ ମୋ ପାଇଁ କେତିକି ଜିନିଷ ଠିକ୍ ଅଛି, how much is enough. ଆଉ ଗୋଟେ ଜିନିଷ ଲାଷ୍ଟକୁ କହିବା, ଏଇଟା ବ୍ୟକ୍ତିଗତ ମତ, too much of money is bad for health. ତେଣୁ ଭଗବାନଙ୍କର ଆମେ ସମ୍ବୋଧନ କରୁଛେ ଦୀନବନ୍ଧୁ।
ନିଶ୍ଚିତ ଭାବରେ।
ୱାରେନ୍ ବଫେଟ୍ ବନ୍ଧୁ ନା ତ ଆମେ ଡାକୁନେ ନା, ଏ ୱାରେନ୍ ବଫେଟ୍ ବନ୍ଧୁ ବୋଲି ଡାକୁଛେ କି ଦୀନବନ୍ଧୁ?
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଏତେ ଗୋଟେ କଷ୍ଟ ବିଷୟ ଉପରେ ଆପଣ ଏତେ ପ୍ରାଞ୍ଜଳ ଭାବେ ଆମକୁ ବୁଝେଇଦେଲେ। ମୁଁ ଭାବୁଛି ଆମ ଦର୍ଶକ ବନ୍ଧୁମାନେ ବହୁତ କିଛି ଏଇ ଅଧ୍ୟାୟରୁ ଶିଖିଥିବେ। ବହୁତ ବହୁତ ଧନ୍ୟବାଦ।
Thank you, thank you, thank you very much.
ଦର୍ଶକ ବନ୍ଧୁ, ଏ ଅଧ୍ୟାୟରୁ ଆପଣମାନେ ବହୁତ କିଛି ଶିଖିପାରିଥିବେ ଆଉ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍କାର।